ମାହାଙ୍ଗାର ପ୍ରଗତିର ସାରଥୀ ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନା ଜଳେଶ୍ୱରପୁର ପଞ୍ଚାୟତ ଗସ୍ତ କରି ଅଳିଯୋଡ଼ାଠାରୁ ପଶୁଲୁଣ୍ଡା ପର୍ଯ୍ୟନ୍ତ କେନାଲ ବନ୍ଦ ରାସ୍ତାର ଶୁଭ ଶିଳାନ୍ୟାସ, ଅଳିଯୋଡ଼ା ପ୍ରାଥମିକ ବିଦ୍ୟାଳୟ ନୂତନ ଗୃହ ଓ ଗଙ୍ଗପୁରା ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ବିଧାୟକ ଶ୍ରୀ ଜେନା ଶ୍ରୀକୃଷ୍ଣପୁର ପଞ୍ଚାୟତ କୁଆଁପାଳ ବଜାରସ୍ଥିତ ହନୁମାନ ମନ୍ଦିର ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ, ନୂତନ ବିଏସ୍କେୱାଇ ନବୀନ କାର୍ଡ ଓ ଭତ୍ତା ବଣ୍ଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ସହ ମାହାଙ୍ଗା ବ୍ଲକରେ ହେଉଥିବା ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରିଆଜୁଲ ହୋଦା, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଜିଲ୍ଲା ନିର୍ମାଣ ଶ୍ରମିକ ଅଧିକାରୀ ପ୍ରୀତିରଞ୍ଜନ ଘଡ଼େଇ, ଡିଏଲ୍ସି ହରପ୍ରିୟା ନାୟକ, ଏଏଲ୍ଓ ରଶ୍ମିରଞ୍ଜନ ବରାଳ, ଜଳେଶ୍ୱରପୁର ସରପଞ୍ଚ ସୁଜାତା ମଲ୍ଲିକ, ସମିତି ସଭ୍ୟା ରେବତୀ ସେଠୀ, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ସୁଭାଷ ଜେନା, ଋଷିକେଶ ସ୍ୱାଇଁ, ମହିଳା ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ଓ ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଜେନାଙ୍କୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆଶା ଓ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପାଇଁ ବହୁତ ଖୁସିର କଥା କି ଆଜି ଆମେ ମାହାଙ୍ଗା ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନଙ୍କର କାର୍ଡ଼ ନଥିଲା, ସେମାନଙ୍କୁ ଆମେ ନବୀନ କାର୍ଡ଼ ଜରିଆରେ ଆମେ ସେମାନଙ୍କୁ ହିତାଧିକାରୀମାନଙ୍କୁ କାର୍ଡ଼ ଦେଇଛୁ, ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ। ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା'ର ବେନିଫିଟ୍ ପାଇବେ। ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ସେମାନେ ଏ ବେନିଫିଟ୍ ପାଉନଥିଲେ ଏବଂ ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ସେମାନେ ବେନିଫିଟ୍ ପାଇବେ। ଏବଂ ଆମ ଅଞ୍ଚଳରେ ଆମେ ପ୍ରାୟ 2270 ଜଣଙ୍କୁ ଏ କାର୍ଡ଼ ଦେବାର ବ୍ୟବସ୍ଥା ଆଜି କରେଇଛୁ। ତା ସହିତ ବି ଆମେ 20 ଦିନ ତଳେ ପ୍ରାୟ 2400 ଲୋକଙ୍କୁ ନୂଆ ଭତ୍ତା ଯୋଗାଇ ଦେଇଥିଲୁ। ଆଜି ପୁଣି ଯେଉଁମାନଙ୍କର ଭତ୍ତା ପାଇବାରୁ ବାକି ଥିଲା, ସେମାନଙ୍କୁ ମଧ୍ୟ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରେଇଛୁ। ତା ସହିତ 10ଟି SHG ଗ୍ରୁପକୁ 5 ଲକ୍ଷ ଟଙ୍କା ଲେଖା ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଛନ୍ତି କି SHG ଗ୍ରୁପମାନଙ୍କୁ ଯେଉଁ ଋଣ ଯୋଗାଇ ଦିଆଯାଉଛି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି କି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି SHG ଗ୍ରୁପକୁ ଋଣ ନେଲେ ସୁଧ ଦେବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆମେ ନିର୍ମାଣ ଶ୍ରମିକ ଯୋଜନାରେ ଆଜି ଆମେ 907 ଜଣଙ୍କୁ 5 କୋଟି 53 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛୁ, ଯେଉଁମାନେ ମୃତ୍ୟୁକାଳୀନ ସହାୟତା ରାଶି, ବିବାହଜନିତ ସହାୟତା ରାଶି, ପାଠ ପଢ଼ିବା ଜନିତ ସହାୟତା ରାଶି, ଏହିପରି ଭାବରେ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରାୟ 907 ଜଣଙ୍କୁ 5 କୋଟି 53 ଲକ୍ଷ ଟଙ୍କା ଆଜି ମାହାଙ୍ଗା ବ୍ଲକରେ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ବି ଆମେ କିଛି ନୂଆ କାର୍ଡ଼, ନୂଆ ନିର୍ମାଣ ଶ୍ରମିକ କାର୍ଡ଼, ଯାହାର ସଂଖ୍ୟା ହେଉଛି ପ୍ରାୟ 730, ସେ 730 ନୂଆ ରେସନ ନିର୍ମାଣ ଶ୍ରମିକ କାର୍ଡ଼ ଦେବାର ବ୍ୟବସ୍ଥା ମଧ୍ୟ ଆଜି କରେଇଛୁ। ତା ସହିତ ବି ଆଜି ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଯେଉଁ ତାଙ୍କର ଦରମା ବଢ଼େଇଛନ୍ତି ବା ଆଶାମାନଙ୍କ ଦରମା ବଢ଼େଇଛନ୍ତି ବା ସହାୟକ ସହାୟିକାମାନଙ୍କର ଦରମା ବଢ଼େଇଛନ୍ତି, ପାଚକ ପାଚିକାଙ୍କ ଦରମା ବଢ଼େଇଛନ୍ତି, ସେମାନେ ମଧ୍ୟ ଆଜି ସମସ୍ତେ ଆସିକି ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଧନ୍ୟବାଦ ଅର୍ପଣ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକରେ ହେଇଛି ଏବଂ ମୋର ବିଶ୍ୱାସ, ଏ ସମସ୍ତ କାର୍ଯ୍ୟକ୍ରମ ଜରିଆରେ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକାର ପାଇବେ।